ପାଖାପାଖି 150ରୁ ଉର୍ଦ୍ଧ୍ୱ ଗ୍ରିଭାନ୍ସେସ୍ ରିସିଭ୍ ହେଇଛି। ବିଭିନ୍ନ ଇୟାର ଅଛି ତାଙ୍କର, କାହାର ରିଲେଟେଡ୍ ଟୁ ରେସନ କାର୍ଡ଼ରେ ନାମ ଆଡ଼ିସନ୍ ପାଇଁ ହଉ କି ପର୍ସନାଲ ଲ୍ୟାଣ୍ଡ ରିଲେଟେଡ୍ ଡିସ୍ପ୍ୟୁଟ୍ସ ହଉ, କନସର୍ଣ୍ଣ ଡିପାର୍ଟମେଣ୍ଟସକୁ କୁହାଯାଇଛି। ଆକର୍ଡିଂଲି ଯେଉଁ ଇମିଡ଼ିଏଟ୍ ସର୍ଟ ଆଉଟ୍ ହେଇପାରିବ, ଯେଉଁ ଫାଇନାନ୍ସିଆଲ ହେଲ୍ପ ପାଇଁ ଆସିଥିଲେ ଇମିଡ଼ିଏଟ୍ ମଧ୍ୟ କରାଯାଇଛି। ଅନ୍ୟମାନେ କନସର୍ଣ୍ଣ ଅଫିସରକୁ ଡାଇରେକ୍ସନ୍ ଦିଆହେଇଛି ତାକୁ ଏକ ୱିଦିନ୍ ଟାଇମ୍ ଲାଇନ୍ ତାକୁ ସର୍ଟ ଆଉଟ୍ କରିବା ପାଇଁ।
ଅନେକ ଦିନ ଯେଉଁମାନେ ଆସିବେ, ସେମାନେ କେଉଁଠି କେଉଁ ସ୍ଥାନରେ ପୁଣି ଯୋଗାଯୋଗ କରିବେ? ଆଜି ସମସ୍ତେ ଆସିଥିଲେ, ଏଟା ଅନେକ ଦିନ ଥରେ ହେଉଛି।
ତ ନିଶ୍ଚିତ ରୂପେ କନସର୍ନ ଯେଉଁ ଡିପାର୍ଟମେଣ୍ଟ ଅଛି ତାଙ୍କୁ କୁହାଯାଇଛି, ୟାକୁ ରିଭ୍ୟୁ ମଧ୍ୟ ବାରମ୍ବାର କରାଯାଉଛି କି କେଉଁ କେତେ ରିଜଲ୍ଭ ହେଇଛି, କେତେ ପେଣ୍ଡିଂ ଅଛି, କେଉଁ କାରଣରେ ପେଣ୍ଡିଂ ହେଉଛି। ତ ତାକୁ ସମାଧାନ କରିବା ପାଇଁ ପୁରା ମାନେ ଏଣ୍ଡ ଟୁ ଏଣ୍ଡ ତାକୁ କୋଅର୍ଡିନେଟ୍ କରାଯାଉଛି।
ସାର୍, ଅନେକ ଦେଖିବୁ।
ନିଶ୍ଚିତ ରୂପେ କରାଯିବ। ତାକୁ ସିଚୁଏସନ୍ ଦେଖିକି ଅଲମୋଷ୍ଟ ବସିବା ମଧ୍ୟ ମାନେ ଯେହେତୁ ଆଜି ଅଧିକ ଲୋକ ହେଇଯାଇଥିଲେ, ବଟ୍ ନିଶ୍ଚିତ ସେଟା ମଧ୍ୟ ଆମେ କେୟାର ନେବୁ।
ସାର୍, ଚାନ୍ଦବାଲି କଲେଜର ପ୍ରିନ୍ସିପାଲ।
ମୁଁ ଆଜି ପାଇଛି, ୟାର ତଦନ୍ତ କରାଯିବ।
Ration card, ration.
ଏବେ ଆଜି ସକାଳେ ମଧ୍ୟ ସବ୍ କଲେକ୍ଟର, CSO ସମସ୍ତେ ମିଟିଂ କରିଛନ୍ତି। ତାଙ୍କୁ ଷ୍ଟ୍ରିକ୍ଟଲି ୱାର୍ଣ୍ଣିଂ ଦିଆହେଇଛି, ଯଦି ସେମିତି କୌଣସି କମ୍ପ୍ଲେନ୍ ଆସିଲା ଆମେ ସେ ଅନୁସାରେ ଆକ୍ସନ୍ ନେବୁ।
ବିଶେଷ କରି କାହା ଉପରେ ବେଶୀ?
ବିଭିନ୍ନ କ୍ଷେତ୍ରରେ ଆସିଥିଲା, ଲ୍ୟାଣ୍ଡ ରିଲେଟେଡ୍ ଡିସ୍ପ୍ୟୁଟ୍ସ ହଉ, ତାଙ୍କର ଲୋକଙ୍କର PMI ହଉ, ରେସନ କାର୍ଡ଼, ବିଭିନ୍ନ ତାକୁ ଧରିକି ତାକୁ ସର୍ଟ ଆଉଟ୍ କରାଯାଇଛି। Thank you.
ଯେଉଁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେ 5T ଅଧୀନକୁ ଆସିଛି, ଯାହାର ରିଭ୍ୟୁ ନିଜେ ଜିଲ୍ଲାପାଳ ମହୋଦୟ କରୁଛନ୍ତି, CDM ମହୋଦୟ କରୁଛନ୍ତି, ଆଉ ପୁରା ଜିଲ୍ଲା ପ୍ରଶାସନ କରୁଛି। କିନ୍ତୁ ତା'ର ଯେଉଁ ତ୍ରୁଟି ଭିତରେ ଅଛି ତାଙ୍କୁ ଆମେ ଜଣାଇବା ପାଇଁ ଆଜି ଆସିଥିଲୁ। ନୂଆ ଯେଉଁ ହସ୍ପିଟାଲ ହେଉଛି ସେଥିରେ ଯେଉଁ ପାଥୋଲୋଜିଷ୍ଟ, ହେଡ଼୍ ପାଥୋଲୋଜିଷ୍ଟ ଧର୍ମଜୟ ସେନାପତି ଅଛନ୍ତି, ତାଙ୍କର 2 ଦିନ ଶୁକ୍ରବାର ଶନିବାର ଡେପୁଟେସନ୍ ଆଜକୁ 2 ବର୍ଷ ହେଲା ମେଡ଼ିକାଲ, ଜିଲ୍ଲା ମେଡ଼ିକାଲକୁ ଯାଉଛନ୍ତି। ତାପରେ ବି ମଧ୍ୟ ତାଙ୍କ ଦରଖାସ୍ତରେ ରେକମେଣ୍ଡେସନ୍ ମେଡ଼ିକାଲ ଅଫିସର କଲା ପରେ CDM ମଧ୍ୟ ତାଙ୍କୁ ବଦଳି କରିଛନ୍ତି, ବଦଳି ଆଦେଶ ଦେଇଛନ୍ତି। ଆମେ ତାଙ୍କୁ ଚାନ୍ଦବାଲିର ଜନସାଧାରଣ ଆଜି 500 ଲୋକ ଦସ୍ତଖତରେ ଗ୍ରିଭାନ୍ସ ଦେଇଛୁ ଏବଂ ରୋଗୀ କଲ୍ୟାଣ ସମିତିର ମଧ୍ୟ ଇଏ କଥା ଉଠିଥିଲା। CDM ମହୋଦୟଙ୍କୁ ସେମାନେ ବନ୍ଦ କରିଛନ୍ତି, ସ୍ଥାନୀୟ ଲୋକପ୍ରତିନିଧି ମଧ୍ୟ ବନ୍ଦ କରିଛନ୍ତି ତାଙ୍କ ନ ଯିବା ପାଇଁ। ଆଉ ତାଙ୍କ ବିଭାଗରେ ଯେଉଁ ପ୍ରୋଜେକ୍ଟରେ ଯେଉଁ କାମ କରୁଛନ୍ତି, ନିଦାନ ବିଭାଗରେ ଯେଉଁ ଝିଅ ଅଛନ୍ତି ସ୍ୱାସ୍ଥ୍ୟ ମିଶନ ଯୋଜନାରେ, ତାଙ୍କ ଦରମା 4 ମାସ ହେଲା ପାଇନାହାନ୍ତି, ଯେଉଁଥିରେ ତାଙ୍କୁ ମେଡ଼ିକାଲ ଅଫିସର ମଧ୍ୟ ଅନ୍ୟ କାମରେ ନିୟୋଜିତ ଟିକେଟ୍ କାଉଣ୍ଟରରେ ବସାଉଥିବାରୁ ଯେଉଁ କଫ ଟିଭି ରୋଗରେ ଯେଉଁ କଫ ପାଇଁ ଟେଷ୍ଟ କରିବାକୁ ଆସିଲା ବେଳକୁ ସେମାନେ ଠିକ୍ସେ କରିପାରୁନାହାନ୍ତି। ଦରମା ନ ପାଇବାରୁ କାର୍ଯ୍ୟ କରିବାକୁ ସେ ଚାହୁଁନାହାନ୍ତି। ଆମ ସାଧାରଣ ପବ୍ଲିକ ଯେଉଁ ରୋଗୀ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି, ପରୀକ୍ଷା ନିରୀକ୍ଷାରୁ ବଞ୍ଚିତ ହେଉଛନ୍ତି। କଫ ଟେଷ୍ଟ ଠିକ୍ ଭାବରେ ହେଉନଥିବାରୁ, ନେଗେଟିଭ୍ ଆସୁଥିବାରୁ ବହୁ ରୋଗୀ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆଜି ଆମେ ଅଭିଯୋଗ ଦେଇଛୁ, ଅଭିଯୋଗରେ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ ଆମେ ଆଗାମୀ ଦିନରେ ଜନ ଆନ୍ଦୋଳନ କରିବୁ।
ବିଭିନ୍ନ ସମସ୍ୟା ନେଇ ଭାରତୀୟ ଜନତା ପାର୍ଟି ଆଜି ଆସିକି କଲେକ୍ଟରଙ୍କ ଯେଉଁ ଜନଶୁଣାଣି ଅଛି ସେଠାରେ ପହଞ୍ଚିଛି। ଯେମିତିକି ପ୍ରଧାନମନ୍ତ୍ରୀ ଆବାସରେ ବ୍ୟାପକ ଦୁର୍ନୀତି ହେଇଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଆପଣ ଦେଖିଥିବେ ବିଗତ ଦିନରେ କେନ୍ଦ୍ରାପଡ଼ା କଲେକ୍ଟର ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ସ୍କାମ୍ରେ ଇନଭଲ୍ଭ ଥିଲେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେଇଥିଲେ। କିନ୍ତୁ ଆମର ଏଇଠି ବ୍ଲକ ପ୍ରଶାସନ କାହିଁକି ଆକ୍ସନ୍ ନେଉନି, ଜିଲ୍ଲା ପ୍ରଶାସନ କାହିଁକି ଆକ୍ସନ୍ ନେଉନି, କ'ଣ ମଧୁଚନ୍ଦ୍ରିକା ଅଛି କି? ଏସବୁ ବିଷୟରେ ଆମେ କଲେକ୍ଟରଙ୍କଠୁ ଜାଣିବାକୁ ଚାହୁଁଛୁ। ତା ବାଦ ଆପଣ MGNREGSରେ ଆପଣ ଦୁର୍ନୀତି ହେଇଥିଲା, ଅଣ୍ଡର ଏଜ୍ ପିଲାଙ୍କୁ ନରେଗା କାମରେ ଲଗାଯାଇଥିଲା, ଆଉ ସେଥିରେ ପାଖାପାଖି 80-90 ହଜାର ଟଙ୍କା ତାଙ୍କ ଆକାଉଣ୍ଟକୁ ଯାଇଛି। ଆଉ ଜଣେ ସରପଞ୍ଚ, ଆପଣଙ୍କର ଖେରଙ୍ଗର ସରପଞ୍ଚ ବି ତାଙ୍କର ଧର୍ମପତ୍ନୀ ନେଇଛନ୍ତି ତାଙ୍କ ଆକାଉଣ୍ଟରେ 16,000 ଟଙ୍କା। ଏମିତି ସବୁ NRGSର ଯେଉଁ ସ୍କାମ୍ ହେଇଛି ଏ ବାବଦରେ ଆମେ କହିବାକୁ ଆସିଥିଲୁ। CMO ଗ୍ରିଭିଆନ୍ସରୁ ଚିଠି ଆସିଛି, ଚିଫ୍ ସେକ୍ରେଟାରୀଙ୍କୁ BDOଙ୍କୁ ଚିଠି ଆସିଛି, ଆପଣଙ୍କର କଲେକ୍ଟରଙ୍କ ପାଖରୁ ବି ଚିଠି ଆସିଛି, ଏପର୍ଯ୍ୟନ୍ତ ଆକ୍ସନ୍ ନାହିଁ। ପଞ୍ଚାୟତରାଜ ଡିପାର୍ଟମେଣ୍ଟରୁ IICଙ୍କ ପାଖକୁ ଚିଠି ଆସିଛି ଆକ୍ସନ୍ ନେବା ପାଇଁ, ଯେଉଁମାନେ ମିସ୍ଆପ୍ରୋପ୍ରିଏସନ୍ କରିଛନ୍ତି, ଯେଉଁମାନେ ଏସବୁ ଜିନିଷରେ ଇନଭଲ୍ଭ ଅଛନ୍ତି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ପାଇଁ। ତ କୌଣସି ପ୍ରକାର ପ୍ରଶାସନର ଉଦାସୀନତା ଦେଖିକି ଆମେ କଲେକ୍ଟରଙ୍କ ପାଖକୁ ଗ୍ରିଭାନ୍ସରେ ଆସିଛୁ। ଆଗାମୀ ଦିନରେ ଏସବୁ ଯଦି ଶୀଘ୍ର ସମାଧାନ ନ ହୁଏ ଆମେ ନିହାତି ଭାବରେ ଆନ୍ଦୋଳନକୁ ଯିବୁ।